ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପ୍ରଥମ ଭାଗରେ ଆଲୋଚନା କରିଥିଲେ ମନୋମିଆଲ। ଆମେ ଆଜି ଏହି ପଲିନୋମିଆଲକୁ ଆଉ ଟିକେ ଆଗକୁ ବଢ଼େଇ ଆଜି ଆମେ ଆରମ୍ଭ କରିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଯୋଗ ଓ ବିୟୋଗ, ଏକ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଯୋଗ ଓ ବିୟୋଗ, ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନଙ୍କର ଯୋଗ ଓ ବିୟୋଗ ଏବଂ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଯୋଗ ଓ ବିୟୋଗ। ତେବେ ଏହି ଯୋଗ ବିୟୋଗ ଯେତେବେଳେ ଆମେ ଆଲୋଚନା କରୁଛେ, ସବୁବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ସଦୃଶ ମନୋମିଆଲ ମାନଙ୍କର କେବଳ ଯୋଗ ହୋଇପାରେ ଏବଂ ଯେଉଁଗୁଡ଼ିକ ସଦୃଶ ମନୋମିଆଲ ନୁହେଁ, ସେଗୁଡ଼ିକର ଯୋଗ କଲେ କ'ଣ ହେବ, ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟିଏ ଦେଖିବା। ଗୋଟିଏ ପ୍ରଶ୍ନ ହେଉଛି 3x square plus 2x square। ଏଠାରେ ଦେଖ, ଅଜ୍ଞାତ ରାଶି ଏବଂ ସେମାନଙ୍କର ଘାତ ସମାନ ଅଛି। ତେଣୁ 3x square ଏବଂ 2x square ଏ ଦ୍ୱୟ ସଦୃଶ ପଦ। ତେବେ ଏମାନଙ୍କର ଯୋଗଫଳ ହେବ 5x square। ସେହିପରି ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେବା, 17x to the power 6 plus minus 2x to the power 6। ଏଠାରେ ଏକ୍ସ ଟୁ the power 6ର ସହଗ ଗୋଟିଏ 17 ରହିଛି ଏବଂ ଆଉ ଗୋଟିଏ ରହିଛି -2। ତେବେ ଏମାନଙ୍କର ସମଷ୍ଟି କ'ଣ ହେବ? ଏମାନଙ୍କର ସମଷ୍ଟି ହେବ 15x to the power 6। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା, 1.7x to the power 5 plus 0.2x to the power 5। ଏଠାରେ ମଧ୍ୟ ଏକ୍ସର ଘାତ ଉଭୟରେ ସମାନ ରହିଛି ଏବଂ ଏ ଦ୍ୱୟ ସଦୃଶ ମନୋମିଆଲ। ତେଣୁ ଏମାନଙ୍କର ସମଷ୍ଟି ହେବ 1.7 ଏବଂ 0.2ର ସମଷ୍ଟି ହେଉଛି 1.9 x to the power 5। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଏଥିରେ ଆମେ ଦେଖିଲେ ଯେ ଯଦି ସଦୃଶ ମନୋମିଆଲ ଗୁଡ଼ିକ ରହିଛି, ତେବେ ସେଥିରେ ଯେଉଁ ଅଜ୍ଞାତ ରାଶି ବ୍ୟବହାର କରାଯାଇଛି ଏବଂ ଅଜ୍ଞାତ ରାଶିର ଘାତ ଯାହା ଅଛି, ସେଇଟି ଯେମିତି ସେମିତି ରହୁଛି। ତାହେଲେ ଏଠି ଯୋଗ କ'ଣ ହେଲା? ତ ଏଠି ଲକ୍ଷ୍ୟ କର, ପ୍ରଥମଟିରେ ସହଗ ଅଛି 3x ସ୍କୋୟାରରେ ସହଗ 3, 2x ସ୍କୋୟାରରେ ସହଗ 2 ଏବଂ ଏହି ସହଗ ଦ୍ୱୟର ଯୋଗଫଳ 3 ପ୍ଲସ୍ 2 ହେଲା 5x square. ବର୍ତ୍ତମାନ ସେଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ସହଗର ଯୋଗ ବା ବିୟୋଗ ରହିଛି। ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟି ମନୋମିଆଲ ସଦୃଶ ନ ହୁଅନ୍ତି। ଯଥା ଏଇଠି ଗୋଟିଏ ଅଛି 8x square plus 3x। ଏଇଠି 8x ସ୍କୋୟାରରେ ସହଗ ଅଛି 8, କିନ୍ତୁ ଅଜ୍ଞାତ ରାଶି ଏଠି ଅଛି ଏକ୍ସର ସ୍କୋୟାର ଏବଂ ତା ପର ସଂଖ୍ୟାଟି ମନୋମିଆଲଟିରେ ଅଛି 3x। ଅର୍ଥାତ୍ ଏଠାରେ ଏକ୍ସର ସହଗ ଅଛି 3 ଏବଂ ଏକ୍ସର ଘାତ ଅଛି 1। ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଏଇ 8x square ଏବଂ 3x ଏ ମନୋମିଆଲ ଦ୍ୱୟ ସଦୃଶ କି? ନିଶ୍ଚୟ ଏ ଦ୍ୱୟ ସଦୃଶ ନୁହେଁ। ଯଦି ମନୋମିଆଲ ଦ୍ୱୟ ସଦୃଶ ନ ହୁଅନ୍ତି, ତେବେ ସେମାନଙ୍କର ଯୋଗ କିପରି କରିବା? ସେଟା ସେମିତି ରହିବ, ଅର୍ଥାତ୍ ଏହାର ଯୋଗଫଳ ମଧ୍ୟ ସେଇ 8x square plus 3x ହିଁ ରହିବ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା, -9x plus 3x to the power 4। ବର୍ତ୍ତମାନ ତୁମେମାନେ ଜାଣିସାରିବଣି, ଏ ଯେଉଁ ଆମେ ଦୁଇଟି ମନୋମିଆଲ ନେଲେ, ଯାହାର ଯୋଗଫଳ ଆମେ ନିର୍ଣ୍ଣୟ କରିବାକୁ ଯାଉଛେ, ସେ ଦ୍ୱୟ ସଦୃଶ ମନୋମିଆଲ କି? ସେ ଦ୍ୱୟ ସଦୃଶ ମନୋମିଆଲ ନୁହେଁ, କାରଣ ସେମାନଙ୍କର ଘାତ ସମାନ ନୁହେଁ। ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ ସେମାନଙ୍କର ଯୋଗଫଳ କ'ଣ ହେବ? ସେମାନଙ୍କର ଯୋଗଫଳ ହେବ -9x plus 3x to the power 4। ତ ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ଆମେ ଦୁଇଟି ମନୋମିଆଲର ଯୋଗ କରୁଛେ, ସେତେବେଳେ ଯଦି ସେ ଦ୍ୱୟ ସଦୃଶ ହେଇଥିବେ, ତେବେ ସେମାନଙ୍କର ସହଗମାନଙ୍କର ଯୋଗଫଳ ଆମେ ନେଉଛେ ଏବଂ ତା ପାଖରେ ସେଇ ସହଗଟିକୁ ଲେଖୁଛେ ଏବଂ ଯଦି ମନୋମିଆଲ ଦୁଇଟି ସଦୃଶ ନ ହୋଇଥାନ୍ତି, ତେବେ ସେମାନଙ୍କୁ କେବଳ ଯୁକ୍ତ ଚିହ୍ନ ଦ୍ୱାରା ଯୋଡ଼ି ଲେଖାଯିବ, ଯେଭଳି ଏଇ ଉଦାହରଣରେ ଆମେ ଦେଖୁଛେ। ବର୍ତ୍ତମାନ ଆମେ ଯିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ବିୟୋଗ ବିଷୟରେ ଆଲୋଚନା କରିବା। ଗୋଟିଏ ପ୍ରଶ୍ନ ନିଆଯାଉ, 3x square minus 2x square। ଏଠି ଦେଖ, ଉଭୟ ମନୋମିଆଲରେ ଏକ୍ସ ସ୍କୋୟାର ରହିଛି, ତେଣୁ ଏ ଦ୍ୱୟ ସଦୃଶ। ଯେହେତୁ ଏ ଦ୍ୱୟ ସଦୃଶ, ତେଣୁ ଏମାନଙ୍କର ବିୟୋଗ ଫଳ ହେବ ଏକ୍ସ ସ୍କୋୟାର, କାରଣ ଏମାନଙ୍କର ସହଗ ଗୋଟିଏ ରହିଲା 3 ଏବଂ ଆଉ ଗୋଟିଏ ସହଗ ରହିଲା 2। ତେଣୁ 3 ମାଇନସ୍ 2 ହେବ 1। ତେଣୁ ଏଠି ରହିଲା ଏକ୍ସ ସ୍କୋୟାର। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଯଦି ଯିବା, 17 x to the power 6 minus minus 2 x to the power 6। ଏଠାରେ ମଧ୍ୟ ଲକ୍ଷ୍ୟ କର, ଉଭୟ ମନୋମିଆଲରେ ଏକ୍ସର ଘାତ 6 ରହିଛି, ତେଣୁ ଏ ଦ୍ୱୟ ନିଶ୍ଚୟ ସଦୃଶ ମନୋମିଆଲ ଏବଂ ସଦୃଶ ମନୋମିଆଲରେ ଋଣାତ୍ମକ ସଂଖ୍ୟାର ଯେତେବେଳେ ବିୟୋଗ କରାଯାଏ, ତାହା ଯୋଗ ହୋଇଯାଏ। ତେଣୁ ଏଠାରେ 17 ସହିତ 2ର ଯୋଗ ହେଇ 19 ହେବ। ତେଣୁ ଆମେ ବିୟୋଗ ଫଳ ପାଇବା 19 x to the power 6। ଠିକ୍ ସେମିତି 1.7 x to the power 5 minus 0.2 x to the power 5 ଯଦି ନେବା, ଏଠାରେ ଯେହେତୁ ଏକ୍ସର ଘାତ ଉଭୟରେ ଅଛି 5, ତେଣୁ ଏ ଦ୍ୱୟ ମଧ୍ୟ ସଦୃଶ ମନୋମିଆଲ ଏବଂ ସେମାନଙ୍କର ଅନ୍ତର ବା ବିୟୋଗ ହେବ। 1.7ରୁ 0.2 ବିୟୋଗ କଲେ ଆମେ ପାଇବା 1.5 ଏବଂ ଉତ୍ତର ପାଇବା 1 point x to the power 5। ତେବେ ବର୍ତ୍ତମାନ ଯାହା ଆମେ ଆଲୋଚନା କଲେ, ସଦୃଶ ମନୋମିଆଲ ମାନଙ୍କର ବିୟୋଗ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା, ଯଦି ମନୋମିଆଲ ଗୁଡ଼ିକ ସଦୃଶ ନ ହୁଅନ୍ତି, ତାହେଲେ ସେମାନଙ୍କର ବିୟୋଗ ଫଳ କ'ଣ ହେବ? ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦେଖ, 8x square minus 3x। ଏଠି ନିଶ୍ଚୟ ତୁମେ ଜାଣିପାରୁଥିବ, ଏ ଦ୍ୱୟ ସଦୃଶ ମନୋମିଆଲ ନୁହନ୍ତି। ତେବେ ଏମାନଙ୍କର ବିୟୋଗ ଫଳ କ'ଣ ହେବ? ବିୟୋଗ ଫଳ ସେଇ 8x square minus 3x ହିଁ ରହିବ। ଏବଂ ଠିକ୍ ସେହିପରି ମାଇନସ୍ 9 ଏକ୍ସରୁ 3 x to the power 4କୁ ଯଦି ଆମେ ବିୟୋଗ କରିବା, ତାହେଲେ ବିୟୋଗ ଫଳ କେତେ ହେବ? ଏଠି ମଧ୍ୟ ପିଲାମାନେ ଲକ୍ଷ୍ୟ କରିପାରୁଥିବ, ମାଇନସ୍ 9 ଏକ୍ସ ଏବଂ 3 x to the power 4, ଏ ଦ୍ୱୟରେ ଏକ୍ସର ଘାତ ଭିନ୍ନ ଭିନ୍ନ ଥିବାରୁ ଏମାନେ ସଦୃଶ ମନୋମିଆଲ ନୁହନ୍ତି। ତେଣୁ ଏମାନଙ୍କର ବିୟୋଗ ଫଳ ହେବ ସେଇ minus 9 x minus 3 x to the power 4। ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଯୋଗ ଓ ବିୟୋଗ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଯୋଗ ସମ୍ପର୍କରେ। ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ କହିଲେ ଆମେ କ'ଣ ବୁଝୁଛେ? ଯେଉଁ ମନୋମିଆଲରେ ଆମେ ଏକରୁ ଅଧିକ ଅଜ୍ଞାତ ରାଶି ବ୍ୟବହାର କରୁଛେ। ୟା ପୂର୍ବରୁ ଆମେ ଯେତେ ଗୁଡ଼ିଏ ଆଲୋଚନା କଲେ, ସବୁଥିରେ ଅଜ୍ଞାତ ରାଶି କେବଳ ଏକ୍ସ ଥିଲା। ବର୍ତ୍ତମାନ ଆମେ ଆସ ଦେଖିବା ଆଉ ଗୋଟିଏ ପ୍ରଶ୍ନ, ଯେଉଁଥିରେ ଆମେ ଦେଖୁଛେ 2 xy plus 7 xy। ଏଠାରେ ଦୁଇଟି ଅଜ୍ଞାତ ରାଶି ରହିଛି, ଗୋଟିଏ ହେଉଛି ଏକ୍ସ ଏବଂ ଗୋଟିଏ ହେଉଛି ୱାଇ। ଏକ୍ସର ଘାତ 1 ଏବଂ ୱାଇର ଘାତ 1। ଉଭୟ ମନୋମିଆଲରେ ଏହା ଥିବାରୁ ଏ ଦ୍ୱୟ ସଦୃଶ ମନୋମିଆଲ। ଏହି ସଦୃଶ ମନୋମିଆଲ ଦ୍ୱୟର ସମଷ୍ଟି କେତେ ହେବ? ଏମାନଙ୍କ ସମଷ୍ଟି ହେବ 9 XY। ଠିକ୍ ସେହିପରି ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି 2.3 x to the power 3 y square plus 7.1 x to the power 3 y square। ତାହେଲେ ଏଠି ମଧ୍ୟ ଲକ୍ଷ୍ୟ କର, ଏକ୍ସ ଏବଂ ୱାଇର ଘାତ ଉଭୟ ମନୋମିଆଲରେ ସମାନ ରହିଛି, ତେଣୁ ଏ ଦ୍ୱୟ ସଦୃଶ ମନୋମିଆଲ। ତେଣୁ ଏମାନଙ୍କର ସମଷ୍ଟି ହେବ ସେଇ ସହଗମାନଙ୍କର ସମଷ୍ଟି, ଅର୍ଥାତ୍ 9.4 x to the power 3 y square। ସେହିପରି ଆଉ ଗୋଟିଏ ପ୍ରଶ୍ନ ନେବା। ଏ ପ୍ରଶ୍ନଟି ହେଉଛି 2 x square y plus 7 xy। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଏଠି ଯେଉଁ ମନୋମିଆଲ ଦୁଇଟି ନେଲେ, ଏଥିରେ ଉଭୟରେ ଏକ୍ସର ଘାତ ସମାନ ଅଛି କି ୱାଇର ଘାତ ସମାନ ଅଛି କି? ଯେହେତୁ ଏଠି ପ୍ରଥମଟିରେ ଏକ୍ସର ଘାତ 2 ଏବଂ ଦ୍ୱିତୀୟ ମନୋମିଆଲରେ ଏକ୍ସର ଘାତ 1 ଏବଂ ୱାଇର ଘାତ ଉଭୟରେ ସମାନ ଅଛି, ତେଣୁ ଏଥିରୁ ଆମେ ଦେଖିଲେ ଯେ ଏ ଦ୍ୱୟ ସଦୃଶ ମନୋମିଆଲ ନୁହନ୍ତି। ତେଣୁ ଯେହେତୁ ସଦୃଶ ମନୋମିଆଲ ନୁହନ୍ତି, ପୂର୍ବରୁ ଯାହା ଆଲୋଚନା କରିଥିଲେ ସେଇ ଅନୁସାରେ ଏହାର ଯୋଗଫଳ ହେବ ସେଇ 2x square y plus 7xy। ସେଭଳି ଯଦି ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା, ତାହେଲେ ଏ ପ୍ଲସ୍ 7 ବି, ଏଠାରେ ଏ ଏକ ଅଜ୍ଞାତ ରାଶି ଏବଂ ବି ଆଉ ଗୋଟିଏ ଅଜ୍ଞାତ ରାଶି। ତେଣୁ ଏ ଦ୍ୱୟର ସମଷ୍ଟି କେତେ ହେବ? ଯେହେତୁ ଏ ଦ୍ୱୟରେ ଭିନ୍ନ ଭିନ୍ନ ଅଜ୍ଞାତ ରାଶି ଅଛି, ତେଣୁ ଏ ଦ୍ୱୟ ସଦୃଶ ମନୋମିଆଲ ନୁହନ୍ତି। ତେଣୁ ସେମାନଙ୍କର ସମଷ୍ଟି ମଧ୍ୟ ହେବ ଏ ପ୍ଲସ୍ 7 ବି। ବର୍ତ୍ତମାନ ଆମେ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନଙ୍କର ଯୋଗ। ତେଣୁ ପିଲାମାନେ, ଯେତେବେଳେ ଆମେ ପଲିନୋମିଆଲ ମାନଙ୍କର ଯୋଗ ବିଷୟରେ ଆଲୋଚନା କରୁଛେ, ସେତେବେଳେ ଆମକୁ କିଛି ନିୟମ ଅନୁସରଣ କରିବାକୁ ପଡ଼ିବ। କ'ଣ ନିୟମ ଅନୁସରଣ କରିବା? ଯାହା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ପ୍ରଥମେ ପଲିନୋମିଆଲ ମାନଙ୍କୁ ସେମାନଙ୍କର ପଦମାନଙ୍କୁ କ୍ରମ ଅନୁସାରେ, ଘାତାଙ୍କ କ୍ରମ ଅନୁସାରେ ସଜେଇକି ଲେଖିବାକୁ ହେବ। ତାପରେ କ'ଣ କରିବା? ସଦୃଶ ମନୋମିଆଲ ଯାହା ସବୁ ଥିବେ, ସେମାନଙ୍କୁ ଏକାଠି ଲେଖା ହେବ, ପାଖାପାଖି ଲେଖା ହେବ। ତାପରେ କ'ଣ କରିବା? ଆମେ ସଦୃଶ ମନୋମିଆଲ ମାନଙ୍କର ସହଗ ଗୁଡ଼ିକୁ ଯୋଗ କରିକି ଲେଖିବା ଏବଂ ତା ପାଖରେ ତାର ଅଜ୍ଞାତ ରାଶିଟି ଲେଖିବା। ଆମେ ପଲିନୋମିଆଲର ଯୋଗ ବିଷୟରେ ବର୍ତ୍ତମାନ ଦୁଇଟି ପଲିନୋମିଆଲ ନେଇ ଦେଖିବା। ଏଠି ମୁଁ କହି ରଖେ, ଯେତେବେଳେ ଆମେ ପଲିନୋମିଆଲର ଯୋଗ କରୁଛେ, ଆମେ ଦୁଇଟି ଉପାୟରେ ତାହା କରିପାରିବା। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନ ହେଉଛି 3x square plus 7 plus 2x ଏବଂ ଆଉ ଗୋଟେ ପ୍ରଶ୍ନ ହେଉଛି 5x square plus 3 minus 7x। ବର୍ତ୍ତମାନ ଇଏ ଯେଉଁ ଦୁଇଟି ପଲିନୋମିଆଲ ଅଛି, ଆମର ପ୍ରଥମ ନିୟମ ହେଉଛି ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖିବା। ତେଣୁ ଘାତାଙ୍କ କ୍ରମରେ ସଜାଇ ଲେଖିଲେ ଆମେ ପାଇଲେ 3x square plus 2x plus 7 ଏବଂ ଦ୍ୱିତୀୟଟିକୁ ଘାତାଙ୍କ କ୍ରମରେ ସଜାଇ ଲେଖିଲେ ଆମେ ପାଇଲେ 5x square minus 7x plus 3। ତାର ଦ୍ୱିତୀୟ ସୋପାନ ହେଉଛି ଏମାନଙ୍କର ସଦୃଶ ମନୋମିଆଲ ଗୁଡ଼ିକୁ ଆମେ ସଜେଇ ଲେଖିବା, ଏକାଠି ଲେଖିବା। ତାହେଲେ ସଦୃଶ ମନୋମିଆଲ କିଏ ରହିଲେ? 3x ସ୍କୋୟାରର ସଦୃଶ ମନୋମିଆଲ ରହିବ 5x square, 5x square ଲେଖିବା। ତାପରେ ରହିବ ପ୍ଲସ୍ 2x, ତାପରେ ରହିବ ମାଇନସ୍ 7x, ତାପରେ ରହିବ 7 ଏବଂ ପ୍ଲସ୍ 3। ତେଣୁ ସଦୃଶ ମନୋମିଆଲ ଗୁଡ଼ିକୁ ଆମେ ପାଖାପାଖି ଲେଖିଲେ। ତାପରେ ଆମେ ପୂର୍ବରୁ ଯେମିତି ସଦୃଶ ମନୋମିଆଲ ମାନଙ୍କର ଯୋଗ କରିଥିଲେ, ଠିକ୍ ସେମିତି ଆମେ ଲେଖିବା। ପ୍ରଥମଟିର ସହଗ ହେଉଛି 3, ତାପରଟିର ସହଗ 5। 3 ପ୍ଲସ୍ 5 ହେଲା 8x square. ତାପରେ 2x minus 7x। ତ 2 ମାଇନସ୍ 7ର ମାନ ହେଉଛି ମାଇନସ୍ 5। ତେଣୁ minus 5x plus 7 plus 3 ହେଉଛି 10। ତେଣୁ ଆମେ କ'ଣ ପାଇବା ବର୍ତ୍ତମାନ? ଦେଖ, 8x square minus 5x ଆଉ 10, ଏମାନେ ସମସ୍ତେ ସଦୃଶ ମନୋମିଆଲ ନୁହନ୍ତି। ତେଣୁ ଏହାର ଉତ୍ତର ହେବ 8x square minus 5x plus 10। ପ୍ରଶ୍ନଟି ହେଉଛି 9x square plus 3x plus 1 ଏବଂ ଦ୍ୱିତୀୟଟି ହେଉଛି 3 plus 2x minus x square। ପିଲାମାନେ, ଏଠି ଦେଖ, ଉଭୟ ପଲିନୋମିଆଲ କ୍ରମ ଅନୁସାରେ ଲେଖା ହେଇଛି। କିନ୍ତୁ ଆମେ ଆଉ ଗୋଟେ କଥା ମଧ୍ୟ ମନେ ରଖିବାକୁ ପଡ଼ିବ। ଆମେ ଯେତେବେଳେ ଯୋଗ କରୁଛେ, ଉଭୟକୁ ଏକା ପ୍ରକାର ଘାତାଙ୍କ କ୍ରମରେ ସଜେଇକି ଲେଖିବା ଆବଶ୍ୟକ। ତ ଏଠି କ'ଣ ଲେଖିବା ତେବେ?
9x square plus 3x plus 1 plus minus x square plus 2x plus 3। 9x square ଏବଂ ମାଇନସ୍ ଏକ୍ସ ସ୍କୋୟାର ଏ ଦୁଇଟା ହେଲେ ସଦୃଶ ପଦ। ତେଣୁ ଆମେ ଲେଖିପାରିବା 9x square plus minus x square। ସେମିତି 3x ଏବଂ 2x ଏ ଦୁଇଟା ହେଉଛନ୍ତି ସଦୃଶ ପଦ ବା ସଦୃଶ ମନୋମିଆଲ। ତେଣୁ ସେମାନଙ୍କ ପାଖରେ ରଖିଲେ, ତାପରେ ଲେଖିଲେ 1 ଏବଂ ପ୍ଲସ୍ 3। ଇଏ ହେଲା ଧାଡ଼ି ପ୍ରଣାଳୀରେ କଲେ ଆମେ ପାଇଲେ 9 minus 1 8x square plus 3x plus 2x, ଇଏ ହେଲା 5x ଏବଂ ତାପରେ ଅଛି 1 ପ୍ଲସ୍ 3 ହେଲା 4। ଯଦି ଏଇଟିକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଲେଖିବା, ତାହେଲେ କେମିତି ଲେଖିବା ଲକ୍ଷ୍ୟ କର। 9x square plus 3x plus 1। ବର୍ତ୍ତମାନ ଦ୍ୱିତୀୟଟିକୁ ପ୍ରଥମ ଅନୁସାରେ ସଜେଇକି ଲେଖିବାକୁ ପଡ଼ିବ। ତ ଏଠି ପ୍ରଥମଟା ଅଛି ଏକ୍ସ ସ୍କୋୟାର ପ୍ରଥମେ ଅଛି ଏବଂ ଦ୍ୱିତୀୟଟିରେ ଅଛି ମାଇନସ୍ ଏକ୍ସ ସ୍କୋୟାର। ତ ମାଇନସ୍ ଏକ୍ସ ସ୍କୋୟାରଟିକୁ ଏଇ 9x square ତଳକୁ ଲେଖିବାକୁ ପଡ଼ିବ। ତାପରେ ଅଛି 3x ପଦ, 3x ପଦ ତଳକୁ 2x ଲେଖିବାକୁ ପଡ଼ିବ। ତାପରେ ଏଠି 3 ଅଛି, ଏଠି 3 ଲେଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଦେଖିବା ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଅର୍ଥ ଏଠି ଏକ୍ସ ଘାତ ସହଗ ଅଛି ମାଇନସ୍ 1। ତେବେ ଏଇ ଦୁଇଟିର ଯୋଗଫଳ ନେବା। 9 ଏବଂ ମାଇନସ୍ 1ର ଯୋଗଫଳ ହେଉଛି 8, 8x square. ଠିକ୍ ସେମିତି 3 ଆଉ 2 ଏକ୍ସର ସହଗ, ତ ସେମାନଙ୍କର ଯୋଗଫଳ ହେଲା 5, 5x ଏବଂ ଧ୍ରୁବପଦ ଦୁଇଟାର ସମଷ୍ଟି ଆମେ ପାଇଲେ 4। ତେଣୁ ଧାଡ଼ି ପ୍ରଣାଳୀରେ ଆମର ଉତ୍ତର ଯାହା ପାଇଥିଲେ, ଏଠି ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଆମେ ଉତ୍ତର ସେୟା ପାଇଲେ। ବର୍ତ୍ତମାନ ଆମେ ଦେଖିବା ଆମେ ବିୟୋଗ କେମିତି କରୁଛେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନଙ୍କର ବିୟୋଗ କେମିତି ଆମେ କରୁଛେ। ଏଥିରେ କ'ଣ କ'ଣ ସବୁ ନିୟମ ଆମେ ଆଲୋଚନା କରିବା। ପଲିନୋମିଆଲ ମାନଙ୍କର ପଦମାନଙ୍କୁ ସେମାନଙ୍କ ଘାତାଙ୍କ କ୍ରମରେ ସେଇଭଳି ସଜେଇକି ଲେଖିବାକୁ ପଡ଼ିବ। ଏଠି ଆଉ ଗୋଟିଏ କଥା ହେଲା, ଯେଉଁ ପଲିନୋମିଆଲକୁ ଆମେ ବିୟୋଗ କରିବା ତାର ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ କରାଯିବ। ତାର ଅର୍ଥ ହେଉଛି ପଦର ଚିହ୍ନ ଯଦି ଯୁକ୍ତାତ୍ମକ ହୋଇଥିବ ତେବେ ତାକୁ ବିଯୁକ୍ତାତ୍ମକ କରିବାକୁ ପଡ଼ିବ ଏବଂ ଯଦି ବିଯୁକ୍ତାତ୍ମକ ହୋଇଥିବ ତାହେଲେ ତାକୁ ଯୁକ୍ତାତ୍ମକ କରିବାକୁ ପଡ଼ିବ। ଯୁକ୍ତାତ୍ମକ ସେଟା ଲେଖି ସାରିଲା ପରେ, ପରିବର୍ତ୍ତନ କରିସାରିଲା ପରେ, ତାପରେ ଆମେ ବର୍ତ୍ତମାନ ଯେମିତି ଯୋଗ ପ୍ରକ୍ରିୟା କଲେ ସେଇ ଯୋଗ ପ୍ରକ୍ରିୟାକୁ ପୁଣି ଆମେ କରିବା। ଅର୍ଥାତ୍ ସଦୃଶ ପଦମାନଙ୍କୁ ଆମେ ଏକାଠି ଲେଖିବା, ତାପରେ ସଦୃଶ ମନୋମିଆଲମାନଙ୍କୁ ଯେମିତି ଯୋଗ କରାଯାଉଥିଲା ସେମିତି ଯୋଗ କରିବା। ତାହେଲେ ଆସ ଦେଖିବା କେମିତି ଆମେ ବିୟୋଗ କରୁଛେ, ପ୍ରଶ୍ନ ନେଇକି ଦେଖିବା। 5x plus 7ରୁ 3x plus 2 ବିୟୋଗ କରିବା। ତ ଏଠି ମଧ୍ୟ ଆମେ ଉଭୟ ଧାଡ଼ି ପ୍ରଣାଳୀରେ ଏବଂ ସ୍ତମ୍ଭ ପ୍ରଣାଳୀରେ କରିପାରିବା। ପ୍ରଥମେ ଧାଡ଼ି ପ୍ରଣାଳୀରେ କରିକି ଦେଖିବା। ଲେଖିବା ଏମିତି 5x plus 7 minus, ତାପରେ ଯାହାକୁ ବିୟୋଗ କରିବା ତାକୁ ବନ୍ଧନୀ ଭିତରେ ଆମେ ଲେଖିବା। ତାପରେ ଲେଖିବା 5x plus 7 ଲେଖିଲେ, ତାପରେ ଏଇ 3x ଆଉ ପ୍ଲସ୍ 2 ୟାର ପ୍ରତ୍ୟେକ ପଦର ଚିହ୍ନ ବଦଳାଇ ଦେବା। ଏଠି 3x ଅଛି, ତାର ଚିହ୍ନ ବଦଳିଲେ ହେବ ମାଇନସ୍ 3x। ଏଠି ପ୍ଲସ୍ 2 ଅଛି, 2ର ଚିହ୍ନ ଅଛି ପ୍ଲସ୍, ତାର ଚିହ୍ନ ବଦଳିଲେ ହେବ ମାଇନସ୍ 2। ବର୍ତ୍ତମାନ ଏଠି ଯାହା ହେଲା, ସାଧାରଣ ଯୋଗ ପ୍ରକ୍ରିୟା ଯେମିତି କରାଯାଏ ସେମିତି ବର୍ତ୍ତମାନ କରିବା। ଅର୍ଥାତ୍ ସଦୃଶ ମନୋମିଆଲ ମାନଙ୍କୁ ଏକାଠି ଲେଖିବା। 5x minus 3x plus 7 minus 2। ତାହେଲେ ଏଠି ସହଗ ଦୁଇଟା ହେଲା, ଗୋଟିଏ 5 ଆଉ ଗୋଟିଏ ମାଇନସ୍ 3। 5 ମାଇନସ୍ 3ର ସହଗ ହେଲା, 5 ମାଇନସ୍ 3 ହେଲା 2, ତେଣୁ ଆମେ ପାଇଲେ 2x ଏବଂ 7 ମାଇନସ୍ 2 ହେଲା 5, ତେଣୁ 2x plus 5। ଆଉ ଗୋଟିଏ ପ୍ରଶ୍ନ ନେଇକି ଦେଖିବା। 5x square Plus 7x plus 2 ରୁ 3x square minus 2x minus 1 ଆମେ ବିୟୋଗ କରିବା। ତାହେଲେ ଏଥିରେ ଦେଖିବା, ସେଭଳିଆ କରିବା। ପ୍ରଥମେ ଯାହା କହିଲେ, 5x square plus 7x plus 2 ଆମେ ଲେଖିଦେଲେ, ତାପରେ ମାଇନସ୍ ଚିହ୍ନ ଦେଲେ, ତାପରେ ଆମେ ବନ୍ଧନୀ ଭିତରେ ରଖିବା 3x square minus 2x minus 1। ତାପରେ ଲେଖିଲେ, ଯାହା ପ୍ରଥମଟି ଥିଲା ସେୟା ଲେଖିଦେଲେ, 7x plus 2। ତାପରେ ଭିତରେ ଚିହ୍ନ ସବୁ ବଦଳାଇବା, ଅର୍ଥାତ୍ 3x square ଏଠି ଧନାତ୍ମକ ଅଛି, ତାକୁ ଆମେ ଋଣାତ୍ମକ ଲେଖିବା। 2x ଏଠି ଋଣାତ୍ମକ ଅଛି, ତାକୁ ଆମେ ଧନାତ୍ମକ ଲେଖିବା। ଏଠି -1 ଅଛି, ତାକୁ ଆମେ +1 ଲେଖିବା। ତେଣୁ ପ୍ରଥମେ ଯାହା ଆମେ ଆଲୋଚନା କରିଥିଲେ, ଯେଉଁଟି ବିୟୋଗ ହେବ ତାର ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ କଲେ। ତାପରେ ସଦୃଶ ମନୋମିଆଲ ଗୁଡ଼ିକୁ ଏକାଠି ଲେଖିବା। 5x square minus 3x square plus 7x plus 2x plus 2 plus 1। ତାହେଲେ 5x square minus 3x square ହେଲା 2x square plus 7x plus 2x ହେଲା 9x, ତାପରେ ପ୍ଲସ୍ 2 ପ୍ଲସ୍ 1 ହେଲା 3। ଇଏ ହେଲା ଆମର ଧାଡ଼ି ପ୍ରଣାଳୀରେ ବିୟୋଗ କରିବା। ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନ ନେବା, ଯେଉଁଥିରେ ଆମେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା। 13x cube plus 2x square minus 3x plus 1ରୁ 5x minus 3x cube plus 2x square plus 7 ଆମେ ବିୟୋଗ କରିବା। ତାହେଲେ ଏଠି ଦେଖ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ, ପ୍ରଥମଟିକୁ ଘାତ କ୍ରମରେ ସଜା ହେଇଛି କି ନାହିଁ ଦେଖିବା। X cube, x square, x ଏବଂ 1 ଅଛି, ଅର୍ଥାତ୍ ଘାତାଙ୍କ କ୍ରମରେ ସଜା ହେଇକି ଅଛି। ତେଣୁ ସ୍ତମ୍ଭ ଆକାରରେ ଆମେ ଲେଖିଲେ 2x square minus 13x cube plus 2x square minus 3x plus 1। ତାପରେ କ'ଣ ଲେଖିବା? ତା ତଳକୁ ଲେଖିବା minus 3x cube। X cube ପଦ ତଳକୁ ଦ୍ୱିତୀୟଟିର ଲେଖିବା ମାଇନସ୍ 3x cube। ତାପରେ ଲେଖିବା ଏକ୍ସ ସ୍କୋୟାର ପଦ ଲେଖିବା ପ୍ଲସ୍ 2x square। ତାପରେ ଏକ୍ସ ଥିବା ପଦ ଲେଖିବା ପ୍ଲସ୍ 5x। ତାପରେ ଏକ୍ସ ନଥିବା ପଦ ଲେଖିବା 7। ତାପରେ କୁହାହେଇଛି ଚିହ୍ନ ପରିବର୍ତ୍ତନ କରିବା। ଏଠି ମାଇନସ୍ ଚିହ୍ନ ଅଛି। ଏଠି ଯେତେବେଳେ ସ୍ତମ୍ଭ ପ୍ରଣାଳୀରେ ଆମେ ଚିହ୍ନ ପରିବର୍ତ୍ତନ କରୁଛେ, ସେଇ ଯେଉଁ ଚିହ୍ନଟି ଅଛି ତା ତଳକୁ ବନ୍ଧନୀ ଦେଇ ଚିହ୍ନ ପରିବର୍ତ୍ତନ କରି ଲେଖିବା। ଅର୍ଥାତ୍ ଯଦି ମାଇନସ୍ ଅଛି, ତା ତଳେ ବନ୍ଧନୀ ଭିତରେ ଆମେ ପ୍ଲସ୍ ଚିହ୍ନ ଲେଖିବା। ସେମିତି ଯେଉଁଠି ପ୍ଲସ୍ ଅଛି, ସେଠି ଆମେ ବନ୍ଧନୀ ଦେଇ ମାଇନସ୍ ଲେଖିବା। ତେଣୁ ଏ ଅନୁସାରେ ଆମେ ପାଇଲେ କ'ଣ ନା ଏଠି ପାଇଲେ ପ୍ଲସ୍ 3x cube, ଏଠି ପାଇଲେ ମାଇନସ୍ 2x square, ଏଠି ପାଇଲେ ମାଇନସ୍ 5x, ଏଠି ପାଇଲେ ମାଇନସ୍ 7। ତାହେଲେ ଆମେ ଦେଖିଲେ 13x cube plus 3x cube ହେବ 16x cube plus 2x square minus 2x square ହେବ ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର। ତାପରେ minus 3x minus 5x ହେଲା minus 8x, plus 1 minus 7 ହେବ ମାଇନସ୍ 6। ତ ୟାକୁ ଆମେ ଲେଖିପାରିବା 16x cube minus 8x minus 6, କାରଣ 0 ଇଣ୍ଟୁ ଏକ୍ସ ସ୍କୋୟାର ହେବ 0। ତେଣୁ ଉତ୍ତର ଆମର ହେବ 16x cube minus 8x minus 6। ପିଲାମାନେ, ଆଜି ସମୟ ହେଇଛି, ଆଜି ଏତିକି ରହିବା। ଧନ୍ୟବାଦ।